ଇନ୍ଦ୍ରାବତୀ ଜଳଭଣ୍ଡାରର ଅକାତକାତ ନୀଳ ପାଣି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଦୂରରୁ ଭାସି ଆସୁଛି ଏକ ଦେଶୀ ଛୋଟ ଡଙ୍ଗା, ଆଉ ସେ ଡଙ୍ଗାକୁ ନିଜେ ଚଲାଉଛନ୍ତି ଆଶା ଦିଦି। ନିଜେ ଡଙ୍ଗା ଚଲାଇ ଗାଁକୁ ଗାଁ ବୁଲି ପୋଲିଓ ଦେବାକୁ ଅକାତକାତ ପାଣି ଭିତରେ ବାହାରି ପଡ଼ିଛନ୍ତି। ଧନ୍ୟ ସେଇ ଆଶା ଦିଦି, ଧନ୍ୟ ତାଙ୍କର ଏହି ସାହସ। ହଁ ଆଜ୍ଞା, କର୍ତ୍ତବ୍ୟ ଯେଉଁଠି ଭଗବାନ, ସେଠି ସଂଘର୍ଷ ହିଁ ଶେଷ ପରିଚୟ। ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଶିଶୁକୁ ସୁରକ୍ଷା ଦେବାର ଏହି ଦୁଃସାହସିକ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରୁ ଆସିଛି। ଖବର ତ ଆପଣ ଅନେକ ଶୁଣିଥିବେ, ହେଲେ କିଛି ଖବର ପଛରେ ଥିବା କାହାଣୀ ଆପଣଙ୍କ ଆଖିରେ ବି ଲୁହ ଆଣିଦେବ ଏବଂ କର୍ତ୍ତବ୍ୟ ଆଗରେ ମୁଣ୍ଡ ନୁଆଇବ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଚାରିଆଡ଼େ କଳା ଘୁମର ପାଣି, ହେଲେ ତାକୁ ନେଇ ନା ଭୟ ଅଛି ନା ମନରେ ଅଛି ଆଶଙ୍କା। ଦେଶୀ ଡଙ୍ଗାରେ ବସିଛନ୍ତି କେନ୍ଦୁଗୁଡ଼ା କେନ୍ଦ୍ରର ଆଶାକର୍ମୀ ଦ୍ରୌପଦୀ ଜାନି ଏବଂ ଅଙ୍ଗନବାଡ଼ି ଦିଦି ତିଳ ଶାନ୍ତା। ସେମାନଙ୍କ କାନ୍ଧରେ ଲଦା ହୋଇଛି ଦାୟିତ୍ୱର ବୋଝ, ଆଉ ଆଖି ସାମ୍ନାରେ ଥୁଆ ହୋଇଛି ନୀଳ ରଙ୍ଗର ପୋଲିଓ ଭ୍ୟାକ୍ସିନ ବାକ୍ସ। ଦୁହେଁ ନିଜ ହାତରେ ଶକ୍ତ ଭାବରେ କାତ ଧରି ପାଣିକୁ ଆଗକୁ ଠେଲୁଛନ୍ତି, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଛୋଟ ଛୋଟ ପିଲାଙ୍କୁ ପୋଲିଓ ଦେବା ପାଇଁ ନିଜେ ଡଙ୍ଗା ଚଲେଇ ଯାଉଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖବର ମୁତାବିକ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଗୁଁ ସମଗ୍ର ଦୁନିଆରୁ ବିଚ୍ଛିନ୍ନ ହୋଇ ରହିଛି ମାଛଗାଁ ପଞ୍ଚାୟତର ପାଇକ ସାହି। ସେଠାରେ ଅଛନ୍ତି 12 ଜଣ କୁନି କୁନି ଶିଶୁ। ଜନ୍ମରୁ 5 ବର୍ଷର ସେହି କୋମଳମତୀ ଶିଶୁମାନଙ୍କୁ ପୋଲିଓ ରୋଗ ମୁଖରୁ ବଞ୍ଚାଇବା ପାଇଁ, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସରକାରୀ ଗାଡ଼ି କିମ୍ବା ନାଉରୀକୁ ଅପେକ୍ଷା କଲେନି ଏହି ଦୁଇ ଦେବଦୂତ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି। ନିଜେ ଧରିଲେ ଡଙ୍ଗାର ମଙ୍ଗ ଆଉ ନିଜ ଜୀବନକୁ ବାଜି ଲଗାଇ ବାହାରି ପଡ଼ିଲେ ଅକାତକାତ ପାଣିର ଛାତି ଚିରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେମାନେ ଚାହିଁଥିଲେ ବାହାନା କରିପାରିଥାନ୍ତେ, କହିପାରିଥାନ୍ତେ ସେଠାକୁ ଯିବାକୁ ରାସ୍ତା ନାହିଁ, ନଈରେ ପ୍ରବଳ ସୁଅ କାଟୁଛି। କିନ୍ତୁ ଜଣେ ମାର ମମତା ଆଉ ଜଣେ କର୍ମଚାରୀର କର୍ତ୍ତବ୍ୟ କେବେ ବାହାନା ଖୋଜେନି। ସେ ବିଚ୍ଛିନ୍ନ ଅଞ୍ଚଳର ଶିଶୁଟିଏ ଯେମିତି କାଲି ପଙ୍ଗୁ ନ ହେଉ, ତାର ଚାଲିବାର ସ୍ୱପ୍ନ ଯେମିତି ଭାଙ୍ଗି ନଯାଉ, ସେଥିପାଇଁ ଏଇ ଦୁଇ ଜଣ ନିଜ ଘର ସଂସାରକୁ ପଛରେ ପକାଇ ଆଜି ସମଗ୍ର ଓଡ଼ିଶା ପାଇଁ ଏକ ଉଦାହରଣ ସାଜିଛନ୍ତି। ସତରେ ଏ ଦୃଶ୍ୟ ଦେଖିବା ପରେ ଏବେ ଏଇ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତେ କେବଳ ଗୋଟିଏ ହିଁ କଥା କହୁଛନ୍ତି, ସଲାମ କର୍ତ୍ତବ୍ୟକୁ, ସାଲ୍ୟୁଟ୍ ସେଇ ନାରୀ ଶକ୍ତିକୁ।
ଆମର ଯେଉଁଟା ପଲ୍ସ ପୋଲିଓ ଆମର ଗଲା ଥିଲା 28, 29, 30। ଆଉ ଆମର ଯେଉଁଟାକି ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଆଉ ବ୍ଲକ ହେଉଛି ମଞ୍ଚାଗାଁ, ଏ ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତରେ କେତେ ପାଞ୍ଚଟି ଗୋଟି ଗାଁ, ବିଚ୍ଛିନ୍ନାଞ୍ଚଳ ଗାଁ ଅଛି, ଯେଉଁଠିକି ପଲ୍ସ ପୋଲିଓ ଦେବା ପାଇଁ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ ପାଇଁ ଆଶା ଆଉ ଅଙ୍ଗନବାଡ଼ି କର୍ମୀ ଯାଇଛନ୍ତି। ଆଉ ସେଥିରେ ସାଧାରଣତଃ ନୌକାରେ ପାର ହେବାକୁ ପଡ଼େ। ଆଉ ତା ଛଡ଼ା ସେଠି ମୋଟର ଲଞ୍ଚ ବି ଅଛି, ମୋଟର ବୋଟ୍ ବି ଅଛି। ତ ସେମାନେ ସେଦିନ ନୌକାରେ ଯାଇଥିଲେ ଆଉ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକିରି, ଆଶା ଆଉ ଅଙ୍ଗନବାଡ଼ି ଦୁଇ ଜଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରି ସେ ବିଚ୍ଛିନ୍ନାଞ୍ଚଳ ଯେଉଁଟାକି ଗୁରୁମାଇଗୁଡ଼ା ଅଛି, ତାପରେ ଆପଣଙ୍କର ତଲଙ୍ଗ ଅଛି, ବାଗ୍ରା ଅଛି, ଏମିତି ପାଞ୍ଚ ଗୋଟି ଗାଁ ଅଛି, ସେଥିରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପାଇଁ ସେମାନେ ନୌକାରେ ଯାଇଥିଲେ।
ଏ ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏହି ଦୁଇ କର୍ମଚାରୀଙ୍କୁ ପ୍ରଶଂସା କରୁଛନ୍ତି। ପ୍ରକୃତରେ ଏମାନେ ହେଉଛନ୍ତି ଜଣେ ଜଣେ ସେଲିବ୍ରିଟି, ଯେଉଁମାନେ ପ୍ରଚାର ପାଇଁ ନୁହେଁ ବରଂ ମାନବିକତା ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ଦିଅନ୍ତି। ଏଭଳି ଦୁଃସାହସ ଦେଖାଇ ନିଜର କାର୍ଯ୍ୟଭାର ତୁଲାଇଥିବା କର୍ମଚାରୀ ଆଶା କର୍ମୀ ଦ୍ରୌପଦୀ ଜାନି ଏବଂ ଅଙ୍ଗନବାଡ଼ି ଦିଦି ତିଳ ଶାନ୍ତାଙ୍କୁ କୋଟି କୋଟି ପ୍ରଣାମ କରୁଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।